ବଢ଼ିଲା ଚୀନ ତାଇୱାନ ଟେନସନ୍। ସମ୍ଭାବ୍ୟ ଯୁଦ୍ଧ ଘନଘଟା, ପ୍ରସ୍ତୁତ ରହିବାକୁ ଲାଲ ସେନାକୁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିର୍ଦ୍ଦେଶ। କହିଲେ, ଅସ୍ଥିରତା ବଳୟକୁ ଚାଲିଯାଇଛି ଜାତୀୟ ନିରାପତ୍ତା। ୱାନ୍ ନେସନ୍ ପଲିସି ଉପରେ କରିଥିଲେ ଫୋକସ୍। ଆଲର୍ଟରେ ତାଇୱାନ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିକୁ ଝଟକା। ପ୍ରତ୍ୟାର୍ପଣ ବିରୋଧରେ ଆବେଦନକୁ ଖାରଜ କଲେ ଲଣ୍ଡନ ହାଇକୋର୍ଟ। ଭାରତ ହାତରେ ଅର୍ପଣ କରିପାରନ୍ତି ବ୍ରିଟେନ ସରକାର। 11,000 କୋଟି ଟଙ୍କା ଠକେଇ ଘଟଣାର ମାଷ୍ଟର ମାଇଣ୍ଡ ସୁପ୍ରିମକୋର୍ଟରେ କରିପାରନ୍ତି ଆବେଦନ। ଆସନ୍ତାକାଲିଠୁ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା tour. Commissionerate police full dress rehearsal. ସୁରକ୍ଷା ଦାୟିତ୍ୱରେ ରହିବେ 200 ବରିଷ୍ଠ ଅଧିକାରୀ। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପରେ ପୁରୀ ଗସ୍ତ। ଦିନ 1ଟାରୁ ବିଏମ୍ସି ଅଧୀନରେ ଆସୁଥିବା ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ। ମେଟା ପ୍ଲାଟଫର୍ମସରେ ବଡ଼ ଧରଣର ଛଟେଇ। ବିଦା ହେବେ ପ୍ରାୟ 11,000 କର୍ମଚାରୀ। ସିଇଓ ମାର୍କ ଜୁକରବର୍ଗଙ୍କ ଘୋଷଣା ପରେ ହଇଚଇ। ଆର୍ଥିକ ମାନ୍ଦାବସ୍ଥା ଓ ଭର୍ଚୁଆଲ ମାର୍କେଟରେ ପୁଞ୍ଜିନିବେଶ କାରଣରୁ କଠୋର ନିଷ୍ପତ୍ତି। ପୂର୍ବରୁ ଟ୍ୱିଟର ନେଇଥିଲା ସମଧରଣର ପଦକ୍ଷେପ। ବହୁଚର୍ଚ୍ଚିତ ପାତ୍ରା ଚୌଲ ପ୍ରକଳ୍ପ ଦୁର୍ନୀତି ମାମଲା। ଶିବସେନା ସାଂସଦ ସଞ୍ଜୟ ରାଉତ ଜେଲରୁ ଖଲାସ। ମୁକୁଳିବା ପରେ ମେଗା ଶୋ। କହିଲେ, ବିନା କାରଣରେ କ୍ଷମତାର ହୋଇଛି ଅପବ୍ୟବହାର। କିଛି ମାସ ତଳେ ଗିରଫ କରିଥିଲା ଇଡି। ସହଯୋଗୀ ପ୍ରବୀଣ ରାଉତଙ୍କୁ ବି ଜାମିନ। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ମୃତ ଲୋକଙ୍କ ସନ୍ତାନ ସନ୍ତତିଙ୍କୁ ସହାୟତାର ହାତ। ଦେଶର ବିଭିନ୍ନ ସରକାରୀ କଲେଜରେ ମେଡିକାଲ ସିଟ୍ ରହିବ ସଂରକ୍ଷିତ। 2022-23 ଶିକ୍ଷାବର୍ଷରୁ ଏମବିବିଏସ୍ ଓ ବିଡିଏସ୍ କ୍ଷେତ୍ରରେ ଲାଗୁ ହେବ ନିୟମ। ନବନିଯୁକ୍ତ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ। ଶୁଭେଚ୍ଛା ଜଣାଇବା ସହ ଉତ୍ସର୍ଗୀକୃତ ଭାବେ କାମ କରିବାକୁ ପରାମର୍ଶ। ଲୋକସେବା ଭବନରେ ନବନିଯୁକ୍ତଙ୍କୁ ଦେଲେ 5ଟି ମନ୍ତ୍ର। ଜଳସମ୍ପଦ ବିଭାଗରେ ଯୋଗଦାନ କରିଛନ୍ତି 257 ଜଣ କନିଷ୍ଠ ଯନ୍ତ୍ରୀ।